କେଉଁ ସହର ଅଜଣା ସହର, ସହର ସହର ବୋଲା ଚାଲିଛି, କାରଣ ନ୍ୟୁଜ୍ 8 ପୌର ଏକ୍ସପ୍ରେସ୍ ଚାଲିଛି ସହରକୁ ସହର। କେଉଁଠି ଗଳିକନ୍ଦିରେ ପଶୁଛି, ମ୍ୟୁନିସିପାଲିଟି ଏରିଆରେ ପଶୁଛି, ଯାଛାତା କଲାଣି ନ୍ୟୁଜ୍ 8 ପୌର ଏକ୍ସପ୍ରେସ୍। ହେଲେ ମୁଁ ଜାଣିପାରୁନି ଯେ ମୁଁ କେଉଁ ଜାଗାରେ ଆସି ପହଞ୍ଚୁଛି। ସେଥିପାଇଁ ତ ଆମକୁ ସାହାଯ୍ୟ କରିବା ପାଇଁ ପାଖାପାଖି ଅଛନ୍ତି ଯିଏ ଆମ ପାଇଁ ସବୁବେଳେ ଖାସ୍, ଆମର ଆଞ୍ଚଳିକ ପ୍ରତିନିଧି ରବି ଦାସ ଭାଇ। ଟିକେ ଖରାପ ପଡ଼ିଲାଣି।
ଏତିକି ବଢ଼ିନି ପୁଷ୍ପ ବାବୁ, ଦେଖିବେ ଆଉ 11ଟା ପରେ ଆପଣ କହିବେ ମୁଁ ଏଠୁ ଛାଡ଼ିକି ପଳେଇବି।
ପଳେଇବି?
ଆଜ୍ଞା।
ମାନେ ସୁଟିଂ କରିବାରେ ମନ ପଳେଇବି ନା ଛାଡ଼ିକି ପଳେଇବି?
ଦେଖନ୍ତୁ, ଏଇଟା ହଉଛି ଆମ ନୟାଗଡ଼ଟା ହଉଛି ଦିଟା ପାହାଡ଼ ମଧ୍ୟରେ ଅବସ୍ଥିତ।
ଆଚ୍ଛା।
ରୁକ୍ଷୀ ଆଉ ବଳରାମ।
ଆଚ୍ଛା।
ଇଏ 11ଟା ପରେ ଏଇଟା ଦୁଇଟା ପୁରା ହିଟର ଭଳିଆ ଜଳିବ, ଜଳିତା ଭିତରେ ଆମେ ମାନେ ବଞ୍ଚୁଛୁ।
ତ ହେଇପାରେ ଆମେ ଭିତରେ ତନ୍ଦୁର ହେଇଯାଇପାରନ୍ତି। ତା ପୂର୍ବରୁ ଆମେ ସୁଟିଂ ସାରିବା।
ଆଜ୍ଞା।
ତେବେ ବର୍ତ୍ତମାନ ଆମେ କୋଉ ଜାଗାରେ ଅଛନ୍ତି ଭାଇ?
ଆମେ ବର୍ତ୍ତମାନ ନୟାଗଡ଼ ପୌରାଞ୍ଚଳର 16 ନମ୍ବର ୱାର୍ଡରେ ପହଞ୍ଚିଛୁ, ଶିବାଜୀ ନଗର, ଯାହାକୁ ଶିବାଜୀ ନଗର ଆମେ କହୁଛେ।
ଆଚ୍ଛା, ତ ଜାଣିଦେବା ଏଠିକା ପାଣି ପବନ କ'ଣ ଅଛି? କିଛି ରାଜନୈତିକ ହିଂସା, କିଛି ଟେନସନ୍ କିଛି ହେଇନି?
ନା, ସେମିତି କିଛି ନାହିଁ।
କିଛି ନାହିଁ, ଲୋକ ଶାନ୍ତ ସବୁ ଅଛନ୍ତି। ଆମେ ଆସୁ ଆସୁ ଆମ ପାଖରେ ଭାଇ ଅଛନ୍ତି। ଭାଇ ନମସ୍କାର, ଆପଣ ଏଇଠିକା ଲୋକ?
ଆଜ୍ଞା।
କେତେ ବର୍ଷ ହେଲା ଆପଣଙ୍କୁ?
ଆମର ହେଲାଣି 45 ବର୍ଷ ଏବେ।
ମାନେ ଆପଣ ତ ଏଜ୍ ଲାଗୁଛି 50-60 ହେବ ବୋଧେ।
ମୋତେ 48, 49 ହେଇଗଲା।
ତା ଆଗରୁ କୋଉଠି ଥିଲେ? 4 ବର୍ଷ ଆପଣ କୋଉଠି ପଢ଼ିଲେ, ଏଠି 50 ବର୍ଷ ହେଲା କେମିତି କ'ଣ?
ମୁଁ ସୁନ୍ଦୁରିରେ ଜନ୍ମ ମୋର।
ଆଚ୍ଛା, ଆପଣ ଏଇଠି ଆପଣ କର୍ମଭୂମି?
ଆଜ୍ଞା।
ତ ଆପଣଙ୍କୁ ବର୍ତ୍ତମାନ ସମୟରେ କ'ଣ ଲାଗୁଛି, ଏ ଯେଉଁ ରାଜନୀତିଟା ମୋର ଭଦ୍ରଲୋକଙ୍କ କାମ ନା ଯାହା ଅର୍ଥବଳ ବାହୁବଳ ସିଏ ଖାଲି କରିବ?
ଆଜ୍ଞା ଅର୍ଥବଳ ବଳ, କିନ୍ତୁ ଏଇଟା ଆମର ହେଉଛି କଂଗ୍ରେସ ଗଡ଼ ଆଜ୍ଞା।
ଆଜ୍ଞା।
ଯୋଉଟା କହନ୍ତି ଏଇଟା କଂଗ୍ରେସ ଦୁର୍ଗ ଆଜ୍ଞା ଥିଲା। ତଥାପି ଏଇଠୁ କଂଗ୍ରେସରୁ ସବୁ ନେତାମାନେ ଏଇଠୁ ମାନେ ଜାତ ହେଇକି ଯାଆନ୍ତି, ଅଲଗା ଦଳକୁ ବିକ୍ରି ହେଇକି ଯାଆନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା।
ଚାଲିଛି ଏମିତି, କିନ୍ତୁ ପ୍ରତିନିଧି ମାନେ ଭୋଟର ଆମର ଠିକ୍ ଅଛନ୍ତି।
ଠିକ୍ ଅଛନ୍ତି। ମୁଁ ଶୁଣୁଛି କାଳେ ମଦ ମାଂସ ଖାଇ ଭୋଟ ଦଉଛନ୍ତି।
ମଦ ମାଂସ ଖାଇବା ଲୋକ ଖାଉଛନ୍ତି ଆଜ୍ଞା।
ହଁ, କିନ୍ତୁ ଯେ ଭଲ ଲୋକ ସେ ଭୋଟ ଦଉଛନ୍ତି।
80% ସର୍ଭିସ ସର୍ଭେଣ୍ଟର ଅଛନ୍ତି, ସେମାନେ ମଦ ମାଂସକୁ ବିରୋଧ କରୁଛନ୍ତି, ସେମାନେ ଠିକ୍ ଅଛନ୍ତି ଆଜ୍ଞା।
ସେମାନେ ହେଲେ ଭଦ୍ର ଲୋକ।
ଭଲ ଲୋକ।
ଯେଉଁମାନେ ଜାଣିଛନ୍ତି ଯେ ଭୋଟର ଭ୍ୟାଲୁ କ'ଣ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ନମସ୍କାର ଅଜା। ନମସ୍କାର, ନମସ୍କାର ଅଜା, କେମିତି ଅଛନ୍ତି ଆପଣ? ଏଠିକା ଲୋକ ତ? ସମୟ କେମିତି ବିତିଗଲା ଆପଣଙ୍କ ଆଖି ଆଗରେ, କ'ଣ ଥିଲା କ'ଣ ହେଲା ଦେଖନ୍ତୁ, ସବୁ ରାସ୍ତାଘାଟ ସବୁ ହେଇଗଲା। ଆପଣଙ୍କୁ କ'ଣ ଲାଗୁଛି, ଆପଣ ଯେଉଁ ଭୋଟ ଖଣ୍ଡେ ଦିଅନ୍ତି ଲାଭ କିଛି ହେଉଛି?
ହଁ, ଲାଭ ହେଉଛି କ'ଣ, ଯାହା ଉପକାର କରୁଛନ୍ତି କରୁଛନ୍ତି ସବୁ, ଆଉ କ'ଣ।
ଆପଣ ଲାଗୁଛି କି ଯୋଜନା ସବୁ ଆସୁଛି କିନ୍ତୁ ବାଟ ମାରଣା ହେଇଯାଉଛି?
ବାଟ ମାରଣା, ବାଟରେ ତଳ ପାହ୍ୟା ସବୁ ବଦମାସି କରୁଛନ୍ତି ଆଉ।
ହଁ, ନହେଲେ ଆମର ଯୋଜନା ସବୁ ଠିକ୍ ସରକାର କରୁଛନ୍ତି ନାଇଁ କି? ଆପଣ ଲାଗୁଛି କି ମାନେ ଲୋକ
ସରକାରକୁ ଆଉ ବାହୁନିବାର ଅଛି।
ତାହେଲେ ଆପଣ କ'ଣ କହୁଛନ୍ତି, କିଛି କିଛି ଲୋକ ଅଛନ୍ତି କି ମଦ ଫଦ ଖାଇକି ଭୋଟ ଦେଉଛନ୍ତି ବୋଲି ଟିକେ ଅବାଟକୁ ପଳାଉଛନ୍ତି ଯୁବଶକ୍ତି?
ଏଇଟା ତ ଅଲଗା।
ଆଜ୍ଞା ଆଜ୍ଞା।
ମଦ ଯିଏ ଖାଇବ ତାର
ଅପା ଲୋ, ଭୋଟ ଫୋଟ ଦିଅ ଅପା, ଭୋଟ ଫୋଟ ଦଉଛ ନା ଦଉନୁ?
ଭୋଟ ନା, ଆମର ଉଠିନି ନା।
ହେଲା, କାହିଁ ଉଠିନି? ତମେ ଏଇଠି ବୋହୁ ନୁହଁ କି?
ବୋହୁ।
ତାହେଲେ କାହିଁକି ହେଇନି?
ହେଇନି ଆଉ।
ତା ତମେ ଯଦି ଦେଖୁଛ ନେତାମାନେ ସବୁ ଥରେ ଥରେ ଆସନ୍ତି, ଗୋଡ଼ ହାତ ଧରି ଯାଆନ୍ତି, କହନ୍ତି ତମେ ଭୋଟ ଦବ, ଆଉ ଆସନ୍ତି ନା ଆସନ୍ତିନି?
ଆସୁଛନ୍ତି।
ଦେଖା ସାକ୍ଷାତ କରି ଯାଉଛନ୍ତି?
ହଁ।
ମାନେ ଆଇଁଷ ବାର ଦେଖି ଆସି ଖିଆ ପିଆ କରି ଯାଆନ୍ତି ନା କ'ଣ? ଆଚ୍ଛା ଆଚ୍ଛା, ହଉ ଭାଇ ନମସ୍କାର। ଯୁବ ସମାଜ କ'ଣ ଚାହୁଁଛି? ଯୁବ ସମାଜ କ'ଣ ଚାହୁଁଛି? ଯୁବ ସମାଜ କ'ଣ ଚାହୁଁଛି?
ଯୁବକ ସମାଜ କ'ଣ ଚାହୁଁଛି? ଉନ୍ନତି ଚାହୁଁଛି ଆଉ।
ନା, ମୁଁ ଶୁଣିଛି କାଳେ ବିରୋଧୀମାନେ ଯାହା ଚର୍ଚ୍ଚା କରୁଛନ୍ତି, ଏ ଯୁବ ସମାଜ ମଦ ମାଂସ ଖାଇ ଭୋଟ ଦେଲା ବେଳକୁ ସବୁ ଜମିଲା ହେଉଛି, ବିରୋଧୀ ଯାହା କହୁଛନ୍ତି।
ନା ନାଇଁ, ସେଇ ବିଷୟରେ ମୁଁ ତ କିଛି କହିପାରିବିନି, ମୁଁ ତ ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ।
ଆଜ୍ଞା।
ମୁଁ ସେଇ ବିଷୟରେ କିଛି କହିପାରିବିନି।
ତେବେ ଆପଣ ଲାଗୁଛି ଆମର କିଛି ଭଲ କାମ ଦାମ ହେଉଛି, କିଛି ଆହୁରି ଭଲ ହେଇପାରନ୍ତା, ଆଉ କିଛି ଭଲ ହେଇପାରିଥାନ୍ତା?
ଆମ ୱାର୍ଡରେ ବହୁତ ବଢ଼ିଆ କାମ କରିଛି ଆମର ଅଖିଳ ଭାଇ ଯୋଉ ଥିଲେ ଆଗରୁ କାଉନସିଲର, ଭଲ କାମ କରିଛନ୍ତି।
ଆଚ୍ଛା ଭାଇ, କ'ଣ କହିବେ ଆପଣ? ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନା ସାଧାରଣ ଲୋକ?
ପତାକା ଧରିଛି ପୁଣି କହିବ?
ନାଇଁ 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 ଭାଇ କହିଲେ କିଛି କହିବେନି ବୋଲି। ତ ଆପଣ କ'ଣ ଲାଗୁଛି ଭାଇ, ବର୍ତ୍ତମାନ ସମୟରେ ରାଜନୀତି ପାଣି ପବନ କ'ଣ ଅଛି?
ବିକାଶ ଯିଏ କରିବ, ବିକାଶ ସାଥିରେ ଯୁବ ସମାଜ ରହିବେ।
ବାସ୍।
ବର୍ତ୍ତମାନ ଦିନରେ।
ତେବେ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସମୟରେ ଏଇ ଯେଉଁ ନେତାଗିରି କରିବା ବା ରାଜନୀତି କରିବା ଭଦ୍ରଲୋକଙ୍କ କାମ ନା ଥିଲା ଲୋକ ହିଁ କରିବ, ବାହୁବଳି ଥିବ କରିବ?
ନାଇଁ ନାଇଁ, ଲୋକଙ୍କ ସାଥିରେ ଯିଏ ରହିବ ସିଏ ହିଁ କହିପାରିବ। କେବଳ ବାହୁବଳି ଥିବ କି ଧନ ସମ୍ପତ୍ତି ଥିବ ସିଏ କହିପାରିବ ତା ନୁହେଁ।
ଶୁଣନ୍ତୁ,
ଯିଏ ଲୋକଙ୍କ ସାଥିରେ ରହିବ, ଲୋକଙ୍କ ସେବା କରିପାରିବ, ସିଏ ହିଁ ଆଗକୁ ଯାଇପାରିବ।
ତ ଆଲୋଚନା ହେଲା ଯେ ପଞ୍ଚାୟତ ନିର୍ବାଚନରେ ଖାଲି ଟଙ୍କା ମଦ ମାଂସ ଉଡ଼ିଲା, ତ ସେ ସବୁ ପୌର ନିର୍ବାଚନ ହୁଏ କି? ସହର ଲୋକ ସେମିତି ଚାହାନ୍ତି କି?
ନା, ସହରରେ ସେଇଟା ଦେଖିବାକୁ ମିଳିବନି କେବେ ହେଲେ। ସହରରେ ତ ଆପଣ କାହାକୁ ଏମିତି ଲୋଭ ଦେଖେଇକି ଭୋଟ ଆଣିପାରିବେନି, ଲୋକଙ୍କର ମନ ଜିତିକି ଭୋଟ ଆଣିବେ।
ତ ପଞ୍ଚାୟତ ନିର୍ବାଚନ ଦେଖାଗଲା ସମସ୍ତଙ୍କର କୋଉଠି ନା କୋଉଠି ମଦ ମାଂସ ଖାଇବାର ସତେ ଯେମିତି ଜୋକ, କିନ୍ତୁ ସହରାଞ୍ଚଳ ଲୋକ ସମସ୍ତେ ଖୋଜନ୍ତି ଭଲ ଲୋକ। ଆମେ ସେ ଆଶା କରିବା ଯେମିତି ଏପରି ଏରିଆ ସେମିତି କିଛି ନ ହଉ, ଯୁବ ସମାଜ ଠିକ୍ ବାଟରେ ଯାଉ। ଆଜ୍ଞା ନମସ୍କାର।
ନିଶ୍ଚିତ।
ଯେ ପ୍ରକୃତରେ ଆଜିକା ରାଜନୀତି କ'ଣ ଭଦ୍ରଲୋକଙ୍କ କାମ କି?
ନେତା ପାଇଁ ଭଦ୍ରଲୋକ ଦରକାର ନା ବାହୁବଳ ଅର୍ଥବଳ ଦରକାର?
ସେଇଟା ଦରକାର।
ନହେଲେ ଅସୁବିଧା ହବ। ଆଚ୍ଛା, ଆଉ ଗୋଟେ କଥା, ଆପଣ ଏଇ ଅଞ୍ଚଳରେ ଅଛନ୍ତି,
ଯେଉଁମାନେ ଆସୁଛନ୍ତି ଅନେକଙ୍କର ଶ୍ରଦ୍ଧେୟ ଅଛନ୍ତି, ମାନେ ଶ୍ରଦ୍ଧା କରୁଛନ୍ତି। ଆଉ ଅନେକ ଡରି ମରିକି ଦଉଛନ୍ତି। ଆଉ ଅନେକ ପଇସା ନେଇକି ଦଉଛନ୍ତି।
ଦଉଛି, ସିଧା କଥା।
ଆଉ କ'ଣ? ଆଉ ଏମାନେ ଯୋଉ କହୁଛନ୍ତି ଆମେ ତ ଆସିଲୁ, it is exactly not that. ବୁଝିପାରିଲେ କି?
ସତ ଯୋଉଟା।
ଆନନ୍ଦ ଅଛି, ମାନେ ଏଇ ଧର ଏଇ ଯୋଉ ଆମର କାଉନସିଲର ଠିଆ ହେଇଛି, ଭେରି ପପୁଲାର ଆମ ଏଇ ଲୋକାଲ।
ଆଚ୍ଛା ଆଚ୍ଛା ହଁ।
ତେଣୁ ତା ପ୍ରତି କିଛି ନାହିଁ, ପ୍ରତ୍ୟେକ ରାତି ପାହାନ୍ତି କେତେବେଳେ କାହାର ଦରକାର ହେଲେ ଏ ସବୁ ହାଜର।
ପହଞ୍ଚିଯାଆନ୍ତି।
କିଏ ମରିଛି, କିଏ ଜ୍ୱର ହେଇଛି କାହାର, କିଏ ଡାକ୍ତରଖାନା ଯିବ, କ'ଣ କରିବ। ତେଣୁ is very popular. କିଏ ଏଇ ଯୋଉ ଅଖିଳ, ତା ସ୍ତ୍ରୀ ଏବେ ଠିଆ ହେଇଛି। ତେଣୁ ତାର ପପୁଲାରିଟି ଅଛି। କିନ୍ତୁ ସାଧାରଣ ଜେନେରାଲ ଦେଖିଲେ ବର୍ତ୍ତମାନ ଆଉ କିଛି ଇଏ ନାହିଁ ତାର।
ବାଡ଼ବତା ନାହିଁ। ଆଉ ଆପଣଙ୍କୁ ଲାଗୁଛି କି ଯେ ମଦ, ମାଂସ, ନୋଟ ଏସବୁ କାମ କରୁଛି, ପ୍ରଭାବିତ କରୁଛି ଭୋଟକୁ କିଛି ପରିମାଣରେ?
ଲାଗୁଛି କ'ଣ, ସେ କମନ ଥିଙ୍ଗ ବର୍ତ୍ତମାନ ଆଉ
ଚାଲିଯାଇଛି। ତ ଆମେ ସର୍ଟକଟ୍ରେ କହିପାରିବୁ ଯେ ଗଣତନ୍ତ୍ର ଫେଲିୟର ହେଇଛି ଇଣ୍ଡିଆରେ, ଯେ ଯୋଉ ଟାଇପ୍ର ଚାହିଁଥିଲେ ଆମେ ଗଣତନ୍ତ୍ର ହବ, ଆପଣ କ'ଣ କହିବେ?
ଗଣତନ୍ତ୍ର ଫେଲୁଅର ହେଇଛି ବୋଲି ତ କହିବାନି।
କହିହେବନି, ହଁ।
କିନ୍ତୁ it is truly is not ଗଣତନ୍ତ୍ର।
ହଁ, ବେଳେବେଳେ ସେମିତି ଅନୁଭବ ହୁଏ ନେତାମାନେ ଯାହା
କୁହା ହଉଛି ଆମେ ଗଣତନ୍ତ୍ର ଦେଶର ଅଧିବାସୀ।
ତ ଏତେ ଦେଶପ୍ରେମୀ ମାନେ
ପ୍ରତିଦିନ ଯୋଉଠି ହତ୍ୟା, ଅତ୍ୟାଚାର ଏଗୁଡ଼ା ସବୁ ଚାଲିଛି, ସେଟା ଗଣତନ୍ତ୍ର କଣ?
ଆଚ୍ଛା, ତ ଆମେ ଆଶା କରିବା ଯେ ଯୁବ ସମାଜ ଯେଉଁ ଆସୁଛନ୍ତି ଆଗକୁ, ସେମାନେ ଆଗକୁ ଆସିଲେ ଏମିତି ଭଲ ଭଲ କାମ କଲେ ଆହୁରି ଆମ ସମାଜ ଆଗେଇ ପାରିବ। ଆଜ୍ଞା, ଆମେ ଆଶା କରିବା, ଆଉ କ'ଣ କରିବା?
ହଁ।
ଆଜ୍ଞା, ଭାଇ, ଆମର ଆପଣ ଭୋଟ ଫୋଟ ଦିଅନ୍ତି ନା?
ହଁ, ଦିଏ।
ଭୋଟ ଦେଲେ ଲାଭ କ'ଣ ହେଉଛି?
ଲାଭ କ୍ଷତି ମୁଁ ଜାଣିନି, ଦବା କଥା ଦେଇଦିଏ।
ଆପଣଙ୍କ ଏରିଆରେ ଉନ୍ନତି ହେଉଛି, କିଛି କାମ ଦାମ ହେଉଛି ଲାଗୁଛି?
ହଉଛି ଆମର।
ହେଉଛି, ଠିକଠାକ ଅଛି।
ସବୁ ହଁ।
କରୁଛନ୍ତି। ଏଥର ତ ଅଖିଳ ଆଉ ନାହାନ୍ତି ଆଉ?
ନାଇଁ, ତାଙ୍କ ଧର୍ମପତ୍ନୀ ଆସିବେ।
ଆଚ୍ଛା, ତ ନେତାମାନେ ଯେଉଁ 5 ବର୍ଷ ଥରେ ଆସନ୍ତି, ଭୋଟ ଫୋଟ ନେଇ ଯାଆନ୍ତି, ଆଉ ଆସନ୍ତି ନା ଆସନ୍ତି ନା? ସୁଖ ଦୁଃଖ ଠିଆ ହୁଅନ୍ତି, ଭଲ ପାଇବା ତ ଅଛି ତାହେଲେ?
ଭଲ ପାଇବା ଅଛି।
ଆମର ଯୁବ ସମାଜ କାଳେ ବିରୋଧୀ ମାନେ କହୁଛନ୍ତି ଆମ ଯୁବକମାନେ ଖାଲି ମଦ ମାଂସ ଖାଇ ଭୋଟ ଦେଉଛନ୍ତି, ବିରୋଧୀ ମାନେ କହୁଛନ୍ତି, ମୁଁ ଜାଣିନି।
ନାଇଁ, ଆଜି ପର୍ଯ୍ୟନ୍ତ କୌଣସି ଭୋଜି ଭାତ ମୁଁ ତ ବି ଜାଣିପାରୁନି।
ଆପଣଙ୍କୁ ମିଳୁନି?
ନାଇଁ।
ଆପଣ କାମରେ ବ୍ୟସ୍ତ ଅଛନ୍ତି ବୋଧେ ଆଉ?
ବ୍ୟସ୍ତ ଅଛି ଆଉ।
ଯା ହଉ। ଭାଇ, ନାଁଟା କ'ଣ ଆପଣଙ୍କର? ନାଁଟା କ'ଣ ଆପଣଙ୍କର?
ବିଜୟ କୁମାର ସାହୁ।
ସାହୁ ବାବୁ, କୁହନ୍ତୁ, ଏଠିକା ଯେଉଁ ସବୁ ଜାଗା କାମଦାମ ହେଇଛି, ଭଲ ମନ୍ଦ ହେଇଛି ନା ଆହୁରି ଭଲ ହେଇପାରିଥାନ୍ତା ଟିକେ?
ବର୍ତ୍ତମାନ ଯାହା ହେଇଛି ଦୃଷ୍ଟିରୁ ଯେଉଁ ରାସ୍ତା ଉପରେ ମୁଁ ଠିଆ ହେଇଛି, ଏହାକୁ ମାନେ ରାମ ସାହୁ ଲେନ୍ ନାମରେ ଏହା ପରିଚିତ ଏବଂ ଏହା ବିଗତ ପାଖାପାଖି 10 ବର୍ଷ ତଳୁ ଯେଉଁ କାର୍ଯ୍ୟ ହୋଇଛି ତାହା ଅତି ଉତ୍ତମ ହୋଇଛି ଏବଂ ଆଜି ସୁଦ୍ଧା ଏହାର କ୍ଷୟ ବୃଦ୍ଧି କିଛି ହୋଇନାହିଁ ଏବଂ ଆଶା କରେ ଯେପରି ନୟାଗଡ଼ର ସର୍ବାଙ୍ଗୀନ ଉନ୍ନତି ହୋଇପାରିଲେ ମୁଁ ଏଇ ନୟାଗଡ଼ର ଜଣେ ନାଗରିକ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ନିଜେ ଗର୍ବିତ ହେବି, ମୁଁ ନୟାଗଡ଼ିଆ ଛୁଆ।
ଖୁସି ହେବେ, ଓଃ ଭାଇ, ଆଜି ହେଉଛି ପ୍ରଚଣ୍ଡ ଖରା, ସେଥିପାଇଁ ମଣିଷ କୋଉଠି ନା କୋଉଠି ଟିକେ ଛାଇ ପାଇଁ ଧରା ପରା।
ନିଶ୍ଚୟ।
ଏଠି କବି କହୁଛନ୍ତି ଏଠି ହେଉଛି ପ୍ରଚଣ୍ଡ ଖରା, ସେଥିପାଇଁ ମଣିଷ ଏଇ ଛାଇ ପାଇଁ ଧରା ପରା। ସତ ଭାଇ, କେମିତି ଅଛି ଆମର ଏରିଆର ଭାଇଚାରା?
ବହୁତ ବଢିଆ।
ବହୁତ ବଢିଆ। ତ ଲୋକମାନେ ଏଇ ସମୟ ଟିକେ ଧରାପରା ହୁଅନ୍ତି ଭୋଟ ପାଇଁ, ଏମିତି ହୁଏ କି ସେମାନେ ହେଲେ ବିଜେଡି ବା ତା ମିଶିବାନି, ସେ ବିଜେପି ସେମିତି ହୁଏ କି?
ନାଇଁ ନାଇଁ, ସେମିତି ନାଇଁ। ସମସ୍ତେ ସମସ୍ତେ ସମାନ।
ପକ୍କା ନା? ପକ୍କା ନା? ଭାଇଚାରା ଯେମିତି ନ ଲାଗୁ ଧକ୍କା, ସମ୍ପର୍କ ରହୁ ପକ୍କା।
ପକ୍କା, ବାସ୍।
ତ ଆମ ଯୁବକମାନେ କ'ଣ ଚାହାନ୍ତି? ଯେ ବିରୋଧୀମାନେ କହୁଛନ୍ତି କଥା କ'ଣ କି, ଏଠି ଯେଉଁ ଆମର ଅଛନ୍ତି ଯୁବ ସମାଜ ନା, ତାଙ୍କେ କ'ଣ କରୁଛନ୍ତି, ମଦ ପିଉଛନ୍ତି, ମାଂସ ଖାଉଛନ୍ତି, ନୋଟ ହେଉଛନ୍ତି, ତେଣୁ ଟେନସନ୍ ହେଉଛି, ଭୋଟ ଠିକ୍ ୟାର ଦେଉନାହାନ୍ତି। ଠିକ୍ ନା ଭୁଲ?
ସେଇଟା କେତେ ମତରେ ଠିକ୍, କେତେ ମତରେ ଭୁଲ।
50-50।
50-50। ଟୋଟାଲ ଭୁଲ ନୁହେଁ କି ଟୋଟାଲ ଭଲ ନୁହେଁ, 50-50 ରହୁଛି।
तो आप बताइए, आप क्या लेते हैं? कौन बनेगा करोड़पति में आप क्या लेते हैं? दारू, ए ମଦ, ମାଂସ ନା ନୋଟ? ଦରକାର ନାହିଁ କିଛି, ଆମକୁ ଦରକାର ସ୍ୱଚ୍ଛ ଶାସନ, ଯିଏ ଆମର କାମ କରିବ।
ଯିଏ ଆମର କାମ କରିବ ତାକୁ ଆମେ ଭୋଟ।
ତମର କାମ କରିବ, ତମ ଘରେ ଝାଡୁ କରିବ ନା କ'ଣ?
ମାନେ
ଯେତେବେଳେ ଯାକ ରେଡି ଡାକିଲେ ଆସିବେ,
ପାଖରେ ଠିଆ ହେଇପାରୁଥିବ ସବୁ କାମରେ,
ସୁଖ ଦୁଃଖ ଠିଆ ହବ। ମାନେ ଯୁବ ସମାଜ କହୁଛି ଯିଏ ସୁଖ ଦୁଃଖରେ ହବ ଠିଆ, ତାକୁ ଭୋଟ ହବ ଦିଆ, ବାସ୍। ତ ବର୍ତ୍ତମାନ ତମେ ଯୁବକ ହିସାବରେ ଚିନ୍ତା କରୁଛ କି, ତମେ ଡିସ୍କସ୍ କରୁଥିବ ଯେ ମୁଁ ନେତା ହେଲେ ହୁଅନ୍ତା, ତମର କେବେ ପ୍ଲାନିଂ ହେଇଛି?
ନାଇଁ, ସେମିତି ଆମର ପ୍ଲାନିଂ ନାହିଁ।
ତମର କାହା ଇଚ୍ଛା ଅଛି ନେତା ହେବା ପାଇଁ? ତ ଇଚ୍ଛା ଅଛି? ୟାର ଇଚ୍ଛା ଅଛି ଟିକେ ଟିକେ ହେଲେ ହୁଅନ୍ତା, ହେଲେ ହୁଅନ୍ତା ଟିକେ। ହେଲେ ପ୍ରୋବ୍ଲେମ କ'ଣ? ଠିଆ ହଉନି, ଅସୁବିଧା କ'ଣ ଅଛି?
ମାନେ କ'ଣ ଲାଗୁଛି, ନେତା ହେବା ପାଇଁ ଟଙ୍କା ପଇସା ଦରକାର ନା ବାହୁବଳ ଦରକାର ନା ଏମିତି ସେବା ଲୋକଙ୍କର ହେଇଯିବ?
ଲୋକଙ୍କ ତ ସେବା ଦରକାର।
ସେବା ଲୋକଙ୍କ ଘର ଝାଡୁ କରିବୁ, ପାଇଖାନା ସଫା କରିବୁ?
ନାଇଁ।
ଆଉ ସେବା ଆମେ କ'ଣ?
ନେତା
ବେଲେ ଯୋଉ ବି ଲୋକମାନଙ୍କର ମାନେ ରହୁଛି ଅସୁବିଧା, କାହାର ମାନେ ଡ୍ରେନ୍ ଇଏ ହେଇଯାଉଛି, ଯୋଉ ଅସୁବିଧା ସେଇ ଅସୁବିଧାକୁ ସୁବିଧା।
ପୁରା ସକାଳୁ ଲୁଗି ପିନ୍ଧି ବାହାରି ପଡ଼ିବାର ଅଛି, ପୁରା ଲୋକଙ୍କ ସେବା ସେବା କରି ରାତିରେ ଧୋଇ ପିଲା ଶୋଇବାର ଅଛି। ହଁ, ଲୋକ ସେବା କଲି ତ ଲାଗୁଛି ଯୋଉ କାମ ସବୁ ହେଇଛି ଆମର, ଯିଏ ଥିଲେ ଚେୟାରମ୍ୟାନ୍, ଆପଣ ଜାଣିଥିବେ, ଆମେ ଜାଣିଛୁ, ସେ ଯୋଉ କାମ ଦାମ ଠିକ କରିଛନ୍ତି ନା ଆଉ ଭଲ?
ସବୁ ଚାଲିଛି, ଠିକ ଠାକ ଚାଲିଛି, କାମ ଦାମ ହଉଛି ଠିକ।
ଏଥର ସେ ଠିଆ ହୁଅନ୍ତୁ ବା?
ନାଇଁ, ଏବେ ସେ ନାଇଁ, ଆଉ ଜଣେ ଛିଡ଼ା ହଉଛନ୍ତି।
ତାଙ୍କ ମିସେସ୍ ଠିଆ ହେବେ। ଆଚ୍ଛା, ଆପଣ ସବୁ ଖବର ରଖୁଛନ୍ତି ନାଇଁ କି?
ଆଜ୍ଞା, ଖବର।
ତ ଆମ ଯୁବ ସମାଜ ଯେତେବେଳେ ଭୋଟ ଦେବାକୁ ଯିବ, ଲୋକଙ୍କୁ କ'ଣ ବୁଝେଇବ ଯେ ନବ ନା ନବନି?
ଏଇ ପଇସା କଥା ତ ଏଟା ତାଙ୍କ ଭିତରେ କଥା, ଆମକୁ ତ କେବେ ସେମିତି କେବେ କୁହା ହେଇନି।
ଯୋଉ ଲୋକ ନିଅନ୍ତି ସବୁ ଘରେ ପଇସା ନିଅନ୍ତି ନା ମୁଣ୍ଡ ପିଛା ନିଅନ୍ତି?
ଆମେ ଯେତିକି ଶୁଣିଛୁ ମୁଣ୍ଡ ପିଛା ନିଅନ୍ତି।
ମୁଣ୍ଡ ପିଛା କେତେ ମିଳେ? ଟା ଟା ଟା।
ଆମର ତ ପଇସା ବାଣ୍ଟ ହୁଏନି।
ନା, ଟଙ୍କା ବଣ୍ଟାଯାଏ।
ବାକି ନାଇଁ, ଆମର ଭିଜିଟିଂ କାର୍ଡ ଦେଇ ଦେଇକି ଆସୁଛୁ, ସେତିକି କୁହାକୁହି କରିକି।
ସେମାନେ ଜାଣିଛନ୍ତି ଯେ ଯିଏ କାମ କରୁଛି ତାଙ୍କୁ ହିଁ ଦିଆଯିବ, ତେଣୁ ଟେନସନ କିଛି ନାହିଁ। ହେଲା। ତେବେ କୋଉଠି ନା କୋଉଠି ଭାଇମାନେ କହୁଛନ୍ତି ଗଣତନ୍ତ୍ରକୁ ଲାଗିବ ନାହିଁ ଚୋଟ, ନେବେ ନାହିଁ ନୋଟ, ଲୋକ ଦେଖିଦେବେ ଭୋଟ। ଏହା ତ ଭାଇ, ଆପଣ ପରିଚୟ ଦେବେ?
ମୁଁ ରମେଶ କୁମାର ସାହୁ, ନୟାଗଡ଼ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି।
ଆଚ୍ଛା, ଆମେ ଏଠି ଆପଣଙ୍କ ୱାର୍ଡରେ ବୁଲାବୁଲି କଲୁ, ସମସ୍ତେ କହୁଛନ୍ତି ଅଖିଳ ଭାଇ କ'ଣ ଭଲ କାମ କରୁଛନ୍ତି, ଭଲ ମନ୍ଦ ହେଇଛି।
ସେ ସଦାବେଳେ ରାତି ଦିନ ମାନେ ଯିଏ ଯାହା ଡାକେ ବା ନ ଡାକୁ ସେ ଯାଇକି ପହଞ୍ଚି ଯାଇଥିବେ, ତାଙ୍କ ଘରେ ପହଞ୍ଚି ଯାଇଥିବେ।
ଏଥର ତ ଅଖିଳ ଭାଇ ନାହାନ୍ତି, ତାଙ୍କ ମିସେସ୍ ଅଛନ୍ତି।
ଆଜ୍ଞା।
କ'ଣ କହୁଛନ୍ତି ଗୀତାଞ୍ଜଳି ମ୍ୟାଡ଼ାମ?
ଗୀତାଞ୍ଜଳି।
ହଁ, ତାଙ୍କ ସହିତ ଭେଟିଦେବା।
ଆଜ୍ଞା ଆଜ୍ଞା।
ଆଚ୍ଛା, ନମସ୍କାର।
ଆଜ୍ଞା, ନମସ୍କାର।
ତ ନାରୀ ହିସାବରେ ଆପଣଙ୍କୁ ଗର୍ବ ଅନୁଭବ ହେଉଛି ଆପଣ ଠିଆ ହେଇଛନ୍ତି ବୋଲି ଏଥିରେ?
ଗର୍ବ ଅନୁଭବ କରୁଛି।
ତ ଲାଗୁଛି ଯେ
16 ନମ୍ବର ୱାର୍ଡର
ଲୋକଙ୍କ ସେବା କରିପାରିବେ, ସମସ୍ତଙ୍କ ଯାହା ହଉ, ନାରୀ ଆଗରୁ ଯେଉଁ ଖାଲି ଘରେ ବନ୍ଦ ହେଇଥିଲା, ଆଉ ଘରେ ନାହିଁ।
ସେବା କରିପାରିବି।
ଏବେ ଆଗରୁ ଥିଲା ନାରୀ ଦୁଇ ହିତା, ଦୁଇ କୂଳକୁ ହିତା, ଏବେ ବାପଘର ଶ୍ୱଶୁର ଘର ସହିତ ସମାଜ କଲ୍ୟାଣ ବି କରିପାରିବ ନା କ'ଣ?
ଆଜ୍ଞା।
ଯାହା ହଉ, ଆପଣଙ୍କ ନାଁଟା କହିବେ, ଚିହ୍ନଟା କହିଦେବେ।
ମୋ ନାଁ ଗୀତାଞ୍ଜଳି ସ୍ୱାଇଁ, ଶଙ୍ଖ ଚିହ୍ନ, 16 ନମ୍ବର ୱାର୍ଡ କାଉନସିଲର।
ଭଗବାନ କରନ୍ତୁ, ଯଦି ଭଲ ପାଇବା ଥିବ ଆପଣ ନିଶ୍ଚୟ ଜିତିବେ, ଆଉ ଲୋକଙ୍କ ସହିତ ଥିଲେ ଆପଣ ନିଶ୍ଚୟ ଆଗକୁ ବଢ଼ିପାରିବେ। ଠିକ୍ ଅଛି।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ଆପଣ ପୁରୁଣା ଲୋକ ଏଠିକାର?
ନିଶ୍ଚିତ।
ଆପଣଙ୍କୁ କ'ଣ ଲାଗୁଛି, ଉନ୍ନତି କେମିତି କ'ଣ ହେଇଛି?
ବହୁତ ଉନ୍ନତି ହେଇଛି ସାହିର, ଆଉ ମଧୁସୂଦନ ବେହେରାର ଆଉ ଆମର 16 ନମ୍ବର ୱାର୍ଡ ସମସ୍ତଙ୍କର ବହୁତ ସବୁ କାମ ବି ଠିକ୍ ସେ।
ବିରୋଧୀମାନେ କହନ୍ତି ଯେ କାଳେ ଯୁବକମାନେ ଆମର ମଦ ମାଂସ ନୋଟ ନେଇକି ଭୋଟ ଦେଉଛନ୍ତି ବୋଲି ଏମିତି ମନମାନିଆ ହେଉଛି। ବିରୋଧୀ
ସେମିତି ଏଠି ତ ଆମେ ପଇସାଟା ହେଲେ ଖର୍ଚ୍ଚ କରିନୁ ଏପର୍ଯ୍ୟନ୍ତ। ସେମିତି ଲୋକ ଅଖିଳ ମୋର ପୁଅ ହବ, ଆଉ ସେମିତି ତାକୁ ସମସ୍ତେ ଭୋଟ ଦିଅନ୍ତି।
ମୁଁ ଶୁଣିଲି କ'ଣ ସେ ସୁଖ ଦୁଃଖ ଲୋକ ଠିଆ ହୁଅନ୍ତି।
କ'ଣ କହିଲେ?
ସୁଖ ଦୁଃଖ ଲୋକଙ୍କ ଠିଆ ହେଉଛନ୍ତି।
ହଁ, ସୁଖ ଦୁଃଖରେ ସବୁଠି ସେ ଯେତେବେଳେ ଚାହିଁଲେ।
ତ ଲାଗୁଛି କି ଏଇ ଯେଉଁ ସେବା ଲୋକଙ୍କର କରିବା, ଏଇଟା ଆପଣ ରକ୍ତରେ ହିଁ ଅଛି, ଆପଣଙ୍କ ଠାରୁ ହିଁ ଆପଣ ପୁଅ ପାଇଛନ୍ତି?
ନିଶ୍ଚିତ, ମୁଁ ବି ପ୍ରଥମରୁ ସେ ବିଜୁ ଜନତା ଦଳରେ କାମ କରି ଆସିଛି, ଆଉ ଏବେ ସେ ପୁଅ ଗଲାଠୁ ମୁଁ ଆଉ ସାହାଯ୍ୟ କରୁଛି ସିନା, କିନ୍ତୁ ଆଗକୁ ମୁହଁକୁ ସିଏ ଯାଇପାରୁନି। ଆଉ
ଯାହା ହଉ, ସେବାରେ ଆମର ଅଖିଳ ଭାଇ ଅଛନ୍ତି ଶକ୍ତ, ଯେହେତୁ କୋଉଠି ନା କୋଉଠି ବହୁଛି ତାଙ୍କ ପିତାଙ୍କ ରକ୍ତ, ତ ତାଙ୍କର ସେବା ଗୁଣ ତାଙ୍କ ଭିତରୁ ହିଁ ଆସେ। ସେବାଟା କିଏ କାହାକୁ ବାଧ୍ୟ କରି କରିପାରିବନି। ଲୋକ ସୁଖ ଦୁଃଖ ଠିଆ ହେବା ପାଇଁ ସେଇ ଯୋଉ ଦରକାର ଗୋଟେ ଯୋଉ ଶକ୍ତି ସାହସ ବାପାଙ୍କଠାରୁ ପାଇଛନ୍ତି। ତ ହଁ,
16 ନମ୍ବର ୱାର୍ଡ ବସିନ୍ଦା ଆମର ଭୋଟର ସମସ୍ତେ ଆଉ ଅଖିଳ ପ୍ରତି ବହୁତ ସମ୍ମାନ ତାଙ୍କର, ଆଉ ସମସ୍ତେ ତାଙ୍କୁ ଭୋଟ ଦେଇକି ଜିତେ, ଏଇଟା ନିଶ୍ଚିତ।
ଧନ୍ୟବାଦ। ଠିକ ଠିକ ଖବର ଦିଏ ଲାଗେ ଭାରି ବଢିଆ, ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8 ଓଡ଼ିଆ। ଏବେ ହେଲା ନା।